ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ କି ନନାଙ୍କ ରୋଷେଇର ଯେଉଁ ହାତ ତିଆରି ରୋଷେଇ ସେ କରିଥିଲେ, ହାତ ରନ୍ଧା ଖାଦ୍ୟ, ରାଇସ୍, ମଟନ୍, ସାଲାଡ଼, ପନିର ଏବଂ ମିକ୍ସ ଭେଜ୍, ଛତୁ ସବୁ ଯେଉଁ ହେଇଥିଲା। ଆପଣମାନେ ତ ଦେଖୁଛନ୍ତି, ଯେଉଁ ଭିଜୁଆଲ୍ ଦେଖୁଛନ୍ତି, ଦୃଶ୍ୟ ଦେଖୁଛନ୍ତି, କେତେ ଶ୍ରଦ୍ଧାର ସହିତ, ଆଗ୍ରହ ସହିତ ନେଇକି ସେମାନେ ମାନେ ଭୋଜନ କରିବା ପାଇଁ ଆଗ୍ରହ ସହିତ ଯାଇକି ବଫେ ପ୍ଲେଟ୍ ଧରି ଲାଇନ୍ ଲମ୍ବେଇ ଆମେ ଖାଦ୍ୟକୁ ଗ୍ରହଣ କରୁଛେ। ଇଏ ହେଉଛି ନନାଙ୍କ ରୋଷେଇ, ଯିଏକି ନନା କହିଲେ ଆପଣ ବୁଝୁଥିବେ, ଆଉ କୁଆଡ଼େ ସେଇଟା ନୁହେଁ। ନନା ହେଉଛନ୍ତି ଆମର 13 ନମ୍ବର ଅଖିଳ କୁମାର ସ୍ୱାଇଁ, ଯିଏକି ମୋ ବଡ଼ ଭାଇ। ତାଙ୍କ ରୋଷେଇ ଥରେ ଆପଣମାନେ ବି ଖାଇଲେ ଜାଣିପାରିବେ ସ୍ୱାଦଟା କେମିତି, ଯେମିତି ଭାଇମାନେ ଖାଉଛନ୍ତି। ଆପଣ ଦେଖୁଛନ୍ତି ଏବେ, ମାନେ ଭିଜୁଆଲ୍ ଦେଖୁଛନ୍ତି ମୋର ଯେ ଦେଖନ୍ତୁ ଏଠି କେତେ ଖୁସିର ସହିତ ନନାଙ୍କ ରୋଷେଇ ଯେଉଁ ପରସା ଯାଉଛି, ଆନନ୍ଦର ସହିତ ବଫେ ପ୍ଲେଟ୍ ଧରି ରାଇସ୍, ମଟନ୍, ସାଲାଡ଼। ଓହ, କି ଆନନ୍ଦ, କି ସ୍ୱାଦ, ବାহ ବାହ! ଦେଖନ୍ତୁ ଆପଣମାନେ ଖାଉଛନ୍ତି। ୱାଓ, କି କି ଟେଷ୍ଟି! ବହୁତ ବଢ଼ିଆ, ବହୁତ ବଢ଼ିଆ। ଏଠି ଭାଇମାନେ ସମସ୍ତେ ଖାଉଛନ୍ତି ନନାଙ୍କ ହାତ ରନ୍ଧା, ବହୁତ ସ୍ୱାଦିଷ୍ଟ। ମୁଁ ପଚାରି ବୁଝିଥିଲି, ସମସ୍ତେ କହିଲେ ବହୁତ ବଢ଼ିଆ ହେଇଛି। ଆଉ ଆମେ ତ ଖାଇଲୁ, ଆପଣମାନେ ବି ଥରେ ନନାଙ୍କ ହାତ ରନ୍ଧା ଖାଆନ୍ତୁ। ଖାଇଲା ପରେ ଆପଣମାନେ ହିଁ ଜାଣିପାରିବେ। ଯିଏକି ଆମର ପରସୁଣରେ ଯିଏକି ହାପି ବାବୁ ଅଛନ୍ତି, ବିକାଶ ବାବୁ, ସମସ୍ତେ ଆନନ୍ଦର ସହିତ ମଟନ ଚର୍ବି ଦେଖୁଥିବେ। ମଟନର ଯେଉଁ କଲର୍ ରହିଛି, ଲାଲ କଲର୍ ରହିଛି, ତା ସହିତ ଲାଲ କଲର୍ ଥିଲେ ମଧ୍ୟ ତା ସ୍ୱାଦିଷ୍ଟ ଅଲଗା। ନା ରାଗ, ନା ଲୁଣ, ନା କ'ଣ ଅଛି। ଅତି ମଜାର ସହିତ ଆମେ ସୁସ୍ୱାଦୁ ଭୋଜନ ବ୍ୟଞ୍ଜନ କରିବା। ଆଉ ଦେଖନ୍ତୁ, ଏଇଠି ଯେଉଁ ଆମେ ଲାଇନରେ ରହିଛନ୍ତି ସମସ୍ତେ ଭାଇମାନେ, ଅତି ଆଦରର ସହିତ, ଆଗ୍ରହର ସହିତ ଏଠି ହାଇ କଲେଣି ଭାଇ। ଯାହା ହଉ, ବହୁତ ଟେଷ୍ଟି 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 ଖାଦ୍ୟ ଆମେ ଆଜି ଦଶହରାରେ ଆଜି ବ୍ୟଞ୍ଜନ କଲୁ, ବହୁତ ଖୁସି ଲାଗିଲା ଆମକୁ। ଏଇଠି ରହିଛି ଆମର ରାଇସ୍, ପାମ୍ପଡ଼ ରହିଲା, ତାପରେ ରହିଲା ଏଇଟା ଡାଲ ଫ୍ରାଏ, ମାନେ ପୁରୀ ଡାଲି, ଆଉ ସାଲାଡ଼ ରହିଲା। ଆଉ ଦେଖନ୍ତୁ ସାଲାଡ଼ ଦୃଶ୍ୟ। ଆଉ ଏଇଟା ରହିଲା ଗୋଟେ ପନିର ଏବଂ ମଟନ୍ ସାଲାଡ଼ ଗୋଟେ ରହିଥିଲା, ଦହି ପକାଇ ନଥିଲା। ଏବଂ ଆପଣମାନେ ଦେଖୁଥିବେ ସେ ଯେଉଁ ତାପରେ ଆସିଲା ପନିର। ପନିର ଦୃଶ୍ୟ ଦେଖନ୍ତୁ, ବାহ, ଓହୋ! ମସରୁମ୍ ଚିଲି, ମଟନକୁ ଦେଖନ୍ତୁ। ଆମେ ଯେଉଁ ଆଳୁ ପଡ଼ିଛି, ସେ ଟିକେ ଆଉ ଟିକେ ମାନେ ଟପ୍ରୁ ଘାଣ୍ଟିକି ଆମେ ଟିକେ ନେଇ ଆସିଲୁ। ନନା ନିଜେ ବାଢ଼ୁଛନ୍ତି। ନନାକୁ ଆପଣ ଦେଖୁଛନ୍ତି, ନନା କିଏ ବୋଲି ଜାଣନ୍ତୁ ଏଥିରୁ। ନନା ଏବେ ଦେଖିଲେ। ଦେଖନ୍ତୁ, ନନା ଏବେ ଆମର ଭାତ ଛାଣୁଛନ୍ତି। ଆମର ଯେଉଁ ମାନେ ଭୋଜି ପ୍ରସ୍ତୁତ ପୂର୍ବରୁ କ'ଣ କ'ଣ ଆମର ହୋଇଥିଲା ସବୁ, ରାଇସ୍ ଯେଉଁ ହେଇଥିଲା, ନନା ଏବେ ଛାଣିବାରେ ବହୁତ ବ୍ୟସ୍ତ ରହିଛନ୍ତି। ଯେ କି ଭାତ ଯେଉଁ ଗାଳୁଛନ୍ତି, ଗୋଟେ ପେଜ ଟିକେ ରହିନଥିବ କି ଯେଉଁ ଯେମିତି ଯାଉ ଯାଉ ଟାଇପ୍ର ରହିନଥିବ, ଭାତ ପୁରା ଗୋଟି ଗୋଟି ହେଇକି ଥିବ। ହାପି ବାବୁ ଆମର ଏଇଠି ସାଲାଡ଼କୁ ସେ ଟିକେ ଯେଉଁ ଆମର ପାପୁଲି ରହିଛି, ଯେଉଁ ଚାମଚ, ସେଇଥିରେ ସେ ରେଡ଼ି କରୁଛନ୍ତି। ଏବେ ନେଇକି ରଖିଲେ ସେ, ମାନେ ଆମର ଚାନ୍ଦିନୀ ଉପରେ ରଖିଲେ। ଭାଇମାନେ ସବୁ ଠିଆ ହେଇଛନ୍ତି। ଖାଦ୍ୟ ଆପଣମାନେ ତ ଖାଇସାରିଛନ୍ତି, ତା ପୂର୍ବରୁ ଯେଉଁ ରହିଛି ଖାଦ୍ୟ ପ୍ରସ୍ତୁତି କେମିତି ହେଉଥିଲା ନନାଙ୍କର ଯେଉଁ ଏ ଯେଉଁ ରାଇସ୍ରେ ଆମେ ତିନି ଜଣ ଲାଗି ରହିଥିଲୁ, ଯାହାଫଳରେ କି ଗୋଟେ ସ୍ୱତନ୍ତ୍ର ଟପ୍ ରହିଥିଲା। ଟପ୍ରୁ ଭାତ ହିଁ ଛଣା ହେଲା ଏବଂ ତିନି ଜଣ ଆମେ ଲାଗିଥିଲୁ, ଯେମିତି ଭାତରେ ଟିକିଏ ବି ଜଳୀୟ ଅଂଶ ନ ରହିଥିବ, ଯାହାଫଳରେ କି ବହୁତ ଦୁଃଖ ଲାଗିବ। ସମସ୍ତେ ଖାଇଲେ କିଏ କ'ଣ କହିବେ, କିନ୍ତୁ ନନାଙ୍କ ରୋଷେଇ ଯେହେତୁ ଆମେ ଟିକେ କେୟାରଫୁଲରେ କରୁ। ଆପଣମାନେ ଦେଖୁଥିବେ, ଏଇ ଯେଉଁ ତାଜା ଦୃଶ୍ୟ ରହିଛି, ଆପଣମାନେ ଦେଖୁଥିବେ ଯେ ଯାହାଫଳରେ କି ନନାଙ୍କର ଯେଉଁ ହାତ ତିଆରି ରୋଷେଇ, ସିଏ ନିଟ୍ ଆଣ୍ଡ କ୍ଲିନ୍ ଏବଂ ପରିଷ୍କାର ପରିଚ୍ଛନ୍ନରେ ସବୁ ଜିନିଷ ଯେଉଁ କରନ୍ତି, ଯାହାଫଳରେ ଦେଖନ୍ତୁ ଏବେ ଯେଉଁ ଛୁଙ୍କଟା ଦିଆହେଲା, ଆମର ଯେଉଁ ଡାଲ ଫ୍ରାଏ ହେଇଥିଲା, ଡାଲ ଫ୍ରାଏର ଯେଉଁ ଛୁଙ୍କ ଆପଣମାନେ ଦେଖୁଥିବେ, ଶୁଖିଲା ଲଙ୍କା, ଫୁଟଣ। ଓକେ, ଏବେ ଦେଖନ୍ତୁ, ୱାଓ, ମସ୍ତ, ବାହ ବାହ, ବହୁତ। ଏବେ ନନା ଆମର ତ ଯେହେତୁ ଡାବୁ ଗୁଡ଼ା ସେ ପୁଣି ନିଟ୍ ଆଣ୍ଡ କ୍ଲିନ୍ କଲେ, ଯାହାଫଳରେ କି ରୋଷେଇ ପୂର୍ବରୁ ଯେଉଁ ଆମର ସବୁ ଥିଲା ଯେ କି ରାସନ ଜିନିଷ ଏବଂ ମସଲା ସାମଗ୍ରୀ, ଆପଣମାନେ ଦେଖୁଥିବେ, ଏଠି ସବୁ ଗ୍ରାଇଣ୍ଡ ହେଇକି ସବୁ ରହିଛି। ନନା ଏବେ ଡାଲି ପ୍ରସ୍ତୁତ କରୁଥିଲେ। ଆପଣମାନେ ଦେଖୁଥିବେ, ତାର ତାଜା ଦୃଶ୍ୟ ଦେଖୁଥିବେ। ଯେଉଁ ଡାଲି ପୁରୀ ଡାଲିଠୁ ଆହୁରି ବହୁତ ବଢ଼ିଆ ଲାଗିଲା, ଆମେ ଖାଇଲୁ, ଛୁଙ୍କ ଦେଇଥିଲେ। ସେଠି ଆମର ଛଣା ହେଇକି ରହିଛି ଯେ କି ଆମର ପନିର, ମସରୁମ୍ ସବୁ ରହିଥିଲା। ନନା ତ ବହୁତ ବ୍ୟସ୍ତ ଥିଲେ। ଏବେ ଫୁଲକୋବି ଯାଇକି ଏବେ ଛଣା ହେଉଛି ଫୁଲକୋବି। ଆପଣମାନେ ଦେଖୁଥିବେ ତାଜା ଦୃଶ୍ୟ। ଆଳୁ, ପିଆଜ, ଗାଜର, ନଡ଼ିଆ, କାକୁଡ଼ି, ଲେମ୍ବୁ, ଲଙ୍କା, ପିଆଜ କାଟିବାରେ ବ୍ୟସ୍ତ ଥିଲେ ଦୁଇ ଜଣ ଭାଇ। ଆପଣମାନେ ଦେଖୁଥାନ୍ତୁ ଏ ଯେଉଁ ଦୃଶ୍ୟ ରହିଛି, ନନାଙ୍କର ଯେଉଁ ପ୍ରଣାଳୀ ଆପଣମାନେ ଦେଖନ୍ତୁ, ଦେଖିଲେ ଆଶ୍ଚର୍ଯ୍ୟ। ଦେଖନ୍ତୁ, ସେ ନିଜେ ବି ପିଆଜ କାଟିବାରେ ବ୍ୟସ୍ତ ରହିଥିଲେ ଏବଂ ଯେଉଁ ପିଆଜ ଗୁଡ଼ାକୁ କ୍ଲିନ୍ କରିକି ଧୁଆଧୁଇ କରିକି କାଟୁଥିଲେ ଏବଂ ଆଉ ଜଣେ ସହଯୋଗୀଙ୍କୁ ମଧ୍ୟ ପିଆଜ କାଟିବାକୁ ସେ ଦାୟିତ୍ୱ ଦେଇଥିଲେ। ସେ ବି ଖୁସିର ସହିତ ପିଆଜ କାଟି ବହୁତ ଆନନ୍ଦ ସହିତ ଗୀତ ଶୁଣି ସେ ପିଆଜ କାଟୁଥିଲେ। ପିଆଜ କାଟୁଥିଲେ ସିନା, ଏବେ ନନାକୁ ଦେଖନ୍ତୁ, ସିଏ ବି ଆସିକି କିଛି କହୁଛନ୍ତି। ଏବେ ଡାଲି ଆମର ପ୍ରସ୍ତୁତ ହେଇଗଲା। ଡାଲି ନେଇକି ନନା ଥୋଇଦେଲେ। ଦେଖନ୍ତୁ ଡାଲି, ବାহ, ଓହୋ ହୋ ହୋ ହୋ, ଡାଲି ଦେଖନ୍ତୁ। ଡାଲିର ଯେଉଁ କଲର୍ ରହିଛି, ଯେ କି ହରଡ଼ ଡାଲି ରହିଛି, ସେ ପୁରୀ ଡାଲି ଭଳି ସେ କରିଥିଲେ। ବହୁତ ସ୍ୱାଦିଷ୍ଟ ଲାଗିଲା ଆମକୁ ଖାଇବାକୁ, ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ, ବହୁତ ବଢ଼ିଆ। ନନା ଆମର ଯେଉଁ ଆମର ମସଲା ଜିନିଷ ଯେଉଁ ରହିଥିଲା, ସେଗୁଡ଼ା ସେ ଏବେ କେମିତି ପ୍ରଣାଳୀ କରୁଛନ୍ତି। ୱାଓ ୱାଓ, ଗୁଜୁରାତି, ଡାଳଚିନି, ଅଦା ରସୁଣ ଗ୍ରାଇଣ୍ଡିଙ୍ଗ ହେଇକି ରହିଛି, ପନିର, କାଜୁ ଆଉ କ୍ୟାପ୍ସିକମ୍, ଅନାସୀ ଫୁଲ ସବୁ ରହିଲା, ମିକ୍ସ ହେଇକି ରହିଲା, ଆଉ ଅଳେଇଚ ରହିଲା। ଆମର ମଟନଟା ଯେଉଁ ହେଲା ଖାସି ମାଂସ, ପିଓର ଖାସି ମାଂସ, ଆପଣ ଯେଉଁ ଦେଖୁଥିଲେ ତାଜା ଦୃଶ୍ୟ, କେମିତି ବନା ହେଉଛି ସେଇଟା ଏବେ ଆପଣ ଦେଖନ୍ତୁ। ପିଓର ଖାସି ମାଂସ କେମିତି ବନା ହେଉଛି। ପ୍ରଥମେ ଏଠି ତେଲ ଗରମ ହେଇଗଲା, ତାପରେ ତେଜପତ୍ର ପଡ଼ିଲା, ତାପରେ ଆମର ଯେଉଁ ଅଳେଇଚ, ଗୁଜୁରାତି ଯାହା ଯାହା ପଡ଼ିକି ସବୁ ତେଲ, ଗରମ ତେଲରେ ନନା ଘାଣ୍ଟୁଛନ୍ତି। ବାহ, ବାସ୍ନା ତ କାହିଁରେ କ'ଣ ଆସୁଥିଲା। ମୁଁ ତ ସେ ପାଖରେ ରହିପାରୁନଥିଲି, ତଥାପି ବାଧ୍ୟରେ ରେକର୍ଡ଼ିଂ କରୁଥିଲି। ଏବେ ନନା ଆମର ଆସିଲେ ସେ ପିଆଜ, ଏବେ ତେଲ ଗରମ ହେଇଗଲା, ତାପରେ ପଡ଼ିବ ପିଆଜ। ଦେଖନ୍ତୁ, ପିଆଜ ପଡ଼ିଲା ପରେ ତାପରେ ଆମେ ଦେଖିବା କ'ଣ ରହିଛି ତାର ଯେଉଁ ବାସ୍ନାଟା। ୱାଓ, ପିଆଜ ପଡ଼ିଗଲା, ଆପଣମାନେ ଦେଖୁଛନ୍ତି, ପିଆଜ ପଡ଼ିଗଲା। ପିଆଜକୁ କିଛି ସମୟ ଆମେ ଗରମ ତେଲରେ ଆଉ କିଛି ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇବା। ୱା, ପିଆଜ, ତାପରେ ଗରମ ତେଲ ଉପରେ ପିଆଜ, ତାପରେ ଲୁଣ ପଡ଼ିଗଲା। ତାପରେ ଟିକେ ଆମେ ତାକୁ ଘାଣ୍ଟି ଦେବା। ଦେଖନ୍ତୁ କଲର୍ଟା କେମିତି ଆସୁଛି, ଯାହାଫଳରେ କି ଯେଉଁ ଆମର ମଟନ୍ ପାଇଁ ଯେଉଁ ପ୍ରସ୍ତୁତି ରହୁଛି, ଆଉ ଗରମ ତେଲ, ତାପରେ ଆମର ଯେଉଁ ଅଳେଇଚ, ଗୁଜୁରାତି, ଡାଲଚିନି ପଡ଼ିଲା ପରେ ପିଆଜ ପଡ଼ିଲା। ଏବେ ମୁଁ କ'ଣ କଲି, ନନାଙ୍କୁ ଟିକେ ରେଷ୍ଟ ଦେଇକି ମୁଁ ଟିକେ ଘାଣ୍ଟି ଦେଲି। ଆପଣମାନେ ଦେଖୁଛନ୍ତି ନନାଙ୍କର ହାତ ତିଆରି ମଟନ୍ ତ ଆପଣମାନେ କେବେ ଟେଷ୍ଟ କରନ୍ତୁ, ସେଇଟା ମୋ ତରଫରୁ ରହିବ। ଯଦି କେବେ ଆପଣମାନେ ମୋ ୟୁଟ୍ୟୁବକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରନ୍ତୁ, ଆପଣମାନଙ୍କର ମଟନ୍ ଚଖେଇବି, ନନାଙ୍କ ହାତ ତିଆରି ମଟନ୍। ମୋ ତରଫରୁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ ରହିଲା। ୱାଓ, I କରିଦେଲି ଆପଣମାନଙ୍କୁ। ଦେଖୁଥିବେ ତାଜା ଦୃଶ୍ୟ। ଦେଖନ୍ତୁ, ଏଇଟା ଆମର ଗୋଟେ ବଣଭୋଜି ରହିଥିଲା, 80 ଲୋକଙ୍କ ପାଇଁ ରହିଥିଲା ମଟନ୍, ଯିଏକି ବହୁତ ସ୍ୱାଦିଷ୍ଟ ଥିଲା ମଟନ୍। ସମସ୍ତେ ଖାଇକି କହିଛନ୍ତି, ରେଜଲ୍ଟ ଦେଇଛନ୍ତି। ମୁଁ ତ ବହୁତ ଖୁସି। Thank you. ନନା ପକାଇଲେ ଯିଏକି ଆମର ଅଦା ରସୁଣ ଯେଉଁ ଗ୍ରାଇଣ୍ଡିଙ୍ଗ ହେଉଛି, ଗ୍ରାଇଣ୍ଡିଙ୍ଗଟା ସେ ପକାଇଲେ। ପକାଇକି ଆମେ ବର୍ତ୍ତମାନ କିଛି ସମୟ ଯେଉଁ ଜାଳ ଦେଇକି ଏବଂ ସେ ଯେଉଁ ଲାଗିଥିଲା ଅଦା ରସୁଣର ଟିକେ ପାଣି ଦେଇକି ଆମେ ତାକୁ କିଛି ସମୟ ପାଇଁ ଚୁଲିରେ ବସାଇଦେବା।
ହଳଦୀ।
ଏବେ ଯେଉଁ ରହିଛି ଆମର ଯିଏକି ପଡ଼ିଲା ଏବେ କାଶ୍ମୀରୀ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ଏବେ ସବୁ ପଡ଼ିକି ସେଗୁଡ଼ା ସେ ଯେଉଁ ଗ୍ୟାସ୍ ଉପରେ ବସିଥିବା ସେ ଟପ୍ରେ ଆମେ ଟିକେ ତାକୁ କିଛି ସମୟ ପାଇଁ ଘାଣ୍ଟିକି ରେଡ଼ି କରିବା। ମସଲା ପଡ଼ିଗଲା ଆମର। ଇଏ ହେଉଛି ଭୋଜନ ପୂର୍ବରୁ ଯେଉଁ ରୋଷେଇ ହେଇଥିଲା, ଆପଣମାନେ ତାଜା ଦୃଶ୍ୟ ଦେଖୁଛନ୍ତି। ଦେଖନ୍ତୁ କେଉଁ ଭଳିଆ ନନାଙ୍କର ଯେଉଁ ହାତ ତିଆରି ମଟନ୍ ଆପଣ ଦେଖୁଛନ୍ତି, ସୁସ୍ୱାଦୁ ଭୋଜନ, ଯାହାଫଳରେ କି ସମସ୍ତେ ଆନନ୍ଦିତ ହେଇକି ଯେଉଁ ବ୍ୟଞ୍ଜନ କରୁଥିଲେ, ତାର ପୂର୍ବବର୍ତ୍ତ ମାନେ ଦୃଶ୍ୟ ଗୁଡ଼ା ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଦେଖୁଥିବେ, ବହୁତ ସ୍ୱାଦିଷ୍ଟ, ବାহ। ଏବେ ତ ମଟନ୍କୁ ଆମେ ରେଡ଼ି କରିଦେଲେ।
ଆଉ ଦେଖନ୍ତୁ, ଯେଉଁ ମଟନର ଯେଉଁ କଲର୍, ଆମେ ଘାଣ୍ଟିକି ତାକୁ ଝୋଳରେ ମିଶାଇବା, ପୁରା ରେଡ଼ି ହେଇକି ସେ ଫୁଟୁଛି। ଦେଖନ୍ତୁ କେତେ ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗିଲା ଏଇ ଜିନିଷଟା ଦେଖିବା ପାଇଁ। ମୁଁ ତ ଇଚ୍ଛା ହୁଏ ମୋତେ। ହାପି ବାବୁ ଆସିଗଲେ ପାଣି ଧରିକି, ସେ ପାଣି ଆମେ ଟିକେ ଧୁଆ ଧୁଇ କରିବା ପାଇଁ ରେଡ଼ି ହେଇଯାଉଛୁ। ହାପି ବାବୁ, ବିକାଶ ବାବୁ ଆମର ପାଣି ଧରିକି ଆସୁଛନ୍ତି। ବଣଭୋଜିର ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଯାହାଫଳରେ କି ନନାଙ୍କ ହାତ ତିଆରି ମଟନଟା ଯେଉଁ ଆମର ପଡ଼ିଲା, ଦେଖନ୍ତୁ, ୱାଓ, ମଟନଟା କେତେ ବହୁତ ବଢ଼ିଆ ଦେଖାଯାଉଛି। ଆମେ ତିନି ଚାରି ଥର ତାକୁ ସଫା କରିକି ଧୋଇକି ପୁରା ରେଡ଼ି କଲୁ। ଏ ଯେଉଁ ମଟନଟା ଆପଣ ଖାଉଥିଲେ, ଯେଉଁ ରୋଷେଇ ହେଉଥିଲା, ସେ ମଟନର ଦୃଶ୍ୟ ଆପଣ ଦେଖନ୍ତୁ, ବହୁତ ବଢ଼ିଆ।
ସରଫ ନେବ କି ସରଫ ନିଅ?
ମଟନଟା ପଡ଼ିଲା, ମସଲା ଉପରେ ପଡ଼ିଲା। ଆମେ ତାକୁ ଘାଣ୍ଟିକି ମସଲା ସହିତ ଆମେ ତାକୁ ରେଡ଼ି କରିବା, ମିଶେଇବା, ମଟନଟାକୁ ମିଶେଇବା। ମଟନଟା ମିଶେଇଲା ପରେ ଆଉ ଟିକେ ଜାଳ ଦେଇକି ଗରମ ପାଣି ଦେଇକି ତାକୁ ଆମେ ରେଡ଼ି କରିବା, ଯାହାଫଳରେ କି ମଟନର ଯେଉଁ ସ୍ୱାଦଟା 1 ଘଣ୍ଟା ହିଁ ବସେ, ମଟନଟା ବହୁତ ବଢ଼ିଆ ଲାଗିବ। ଆପଣମାନେ ସ୍ୱାଦ ଚାଖନ୍ତୁ ଥରେ ନନାଙ୍କର, ଯାହାଫଳରେ କି ଆପଣମାନେ ଚାଖି ସାରିଲା ପରେ ଆପଣମାନେ ରେଜଲ୍ଟ ଦେବେ ନନାଙ୍କ ହାତ ତିଆରି ମଟନ କେମିତି ଲାଗିଲା। ମୁଁ ତ ଆପଣଙ୍କୁ ତାର ଦେଖାଉଛି, ଆପଣମାନେ ଦେଖନ୍ତୁ ନନାଙ୍କ ହାତ ତିଆରି ମଟନ। ଦେଖନ୍ତୁ କେତେ ସମୟ ଲାଗୁଛି ମଟନ ତିଆରି କରିବା ପାଇଁ। ଆମକୁ ପ୍ରାୟ 2ରୁ 2.5 ଘଣ୍ଟା ଲାଗେ ମଟନ ତିଆରି କରିବା ପାଇଁ। ପିଓର ଖାସି ମାଂସ ଦେଇକି ଆପଣ ଦେଖୁଛନ୍ତି ତାଜା ଦୃଶ୍ୟ। ଏବଂ ଆମର ଯେଉଁ ଭାଇମାନେ ଯାଇଥିଲେ, ଯେଉଁ ଭୋଜନ କରିଥିଲେ, କେତେ ସ୍ୱାଦିଷ୍ଟ, ସେମାନଙ୍କଠୁ ପଚାରି ବୁଝିଥିଲେ। ଆସନ୍ତୁ ଶୁଣିବା।
କହିଲେ ନା ହବନି, ମୁଁ ଜାଣିନି।
ଏବେ ତ ମଟନ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ ମଟନ ଯେଉଁ ପ୍ରସ୍ତୁତି ହେଲା, ୱାଓ! ନନା ଆମର ଟପ୍ରୁ ଗାଙ୍ଗଲାକୁ ଅନଲୋଡ଼ କରୁଛନ୍ତି, ଯାହାଫଳରେ କି ଆମେମାନେ ଯେଉଁ ଭୋଜନ କରୁଥିଲେ ତାର ଯେଉଁ ଦୃଶ୍ୟଟା, ରାଇସ୍, ପାମ୍ପଡ଼,
ପାମ୍ପଡ଼, ଡାଲ ଫ୍ରାଏ,
ଡାଲ ଫ୍ରାଏ,
ସାଲାଡ଼,
ସାଲାଡ଼,
ସାଲାଡ଼, ପନିର,
ପନିର, ମଟନ, ଦେଶୀ ଚିକେନ ଆଉ ସାଲାଡ଼ ରହିଥିଲା। ବହୁତ ବଢ଼ିଆ ଲାଗିଲା ଖାଇବା ପାଇଁ। ଆମେ ତ ବହୁତ ଖୁସି ହେଇଯାଇଛୁ। ୱାଓ, ପନିରର ଦୃଶ୍ୟ, ଭଗବାନ! ଓ ମସରୁମ୍ ଚିଲ୍ଲି, ବାহ! ସମସ୍ତେ ଖାଉଛନ୍ତି। ବହୁତ ବଢ଼ିଆ ନନାଙ୍କ ହାତ ତିଆରି। ରହିଲି, ଜୟ ଜଗନ୍ନାଥ। ଆପଣମାନେ ଯଦି କେବେ ନନାଙ୍କ ହାତ ତିଆରି ରନ୍ଧା, ହାତ ରନ୍ଧା ଖାଇବା ପାଇଁ ଇଚ୍ଛା କରନ୍ତି, ତେବେ ମୋ ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।